କୃଷକମାନଙ୍କ ଉନ୍ନତି, ସଶକ୍ତିକରଣ ଏବଂ ଆୟ ବୃଦ୍ଧି, ଏହା କେବଳ ଏକ ନାରା ନୁହେଁ, ଏହା ହେଉଛି ଆମ ସରକାରର ପ୍ରାଥମିକତା ଏବଂ ନିରନ୍ତର ଉଦ୍ୟମର ଦୃଢ଼ ସଂକଳ୍ପ। ଓଡ଼ିଶାର କୃଷକମାନେ ଲେଖୁଛନ୍ତି ସମୃଦ୍ଧ ଭବିଷ୍ୟତର ନୂତନ କାହାଣୀ। ସରକାରଙ୍କ ସହଯୋଗ, ଆଧୁନିକ ପ୍ରଯୁକ୍ତି ଏବଂ କୃଷକମାନଙ୍କ ଅଦମ୍ୟ ଆତ୍ମବିଶ୍ୱାସ ଆଜି ସ୍ୱପ୍ନକୁ ଦେଇଛି ବାସ୍ତବ ରୂପ। କଟକ ଜିଲ୍ଲା ବାଙ୍କୀରୁ ଆସିଛି କୃଷି ସଫଳତାର ନୂତନ କାହାଣୀ। ପ୍ରଥମ ଥର ପାଇଁ ତିନି ଜଣ ଉଦ୍ୟମୀ କୃଷକ ମିଳିତ ପ୍ରୟାସରେ ଉତ୍ପାଦନ କରିଛନ୍ତି ଷ୍ଟ୍ରବେରୀ। ଏହା କେବଳ ଏକ ଫଳ ଉତ୍ପାଦନ ନୁହେଁ, ଏହା ହେଉଛି ଓଡ଼ିଶାର କୃଷି କ୍ଷେତ୍ରରେ ଏକ ନୂଆ ସମ୍ଭାବନାର ଆରମ୍ଭ। ଏହି ଷ୍ଟ୍ରବେରୀ ଚାଷ ଅନ୍ୟ କୃଷକମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଏବଂ ଶକ୍ତିଶାଳୀ ପ୍ରେରଣା।
ଡବଲ ଇଞ୍ଜିନ୍ ସରକାର ଆଉ ଚାଷୀଙ୍କ ପାଇଁ ପୁରା ଡେଡିକେଟେଡ଼। ଧାନ ଚାଷ କେବଳ କଲେ ଚଳିବନି, ତା ସହିତ ପନିପରିବା ଚାଷ କରିବା, ଏଇ ଯେଉଁ ଷ୍ଟ୍ରବେରୀ ଇତ୍ୟାଦି ଯେଉଁ ନୂଆ ବିଦେଶୀ ଫସଲ ଆମ ଓଡ଼ିଶା ମାଟିରେ ହେଇପାରୁଛି, ସିଏ ଆମକୁ ପ୍ରୋତ୍ସାହନ ଦେଉଛନ୍ତି, ଆମକୁ ସାହସ ଦେଉଛନ୍ତି। ସରକାରଙ୍କୁ ମଧ୍ୟ ମୁଁ ମୋ ତରଫରୁ, ଏଇ ଚାଷୀ କୂଳ ତରଫରୁ ମୁଁ ଅଭିବାଦନ ଜଣାଉଛି।
ଓଡ଼ିଶାର କୃଷି କେବଳ ପାରମ୍ପରିକ ଚାଷରେ ସୀମିତ ନୁହେଁ। ନୂଆ ଫସଲ, ନୂଆ ପ୍ରୟୋଗ ଓ ନୂଆ ସମ୍ଭାବନା ସହିତ ସଶକ୍ତ ଓ ସମୃଦ୍ଧର ନୂଆ ପରିଭାଷା ଲେଖୁଛନ୍ତି ଆମ କୃଷକ ଭାଇ ଓ ଭଉଣୀ। ସଠିକ୍ ମାର୍ଗଦର୍ଶନ ଓ ସହଯୋଗରେ ଓଡ଼ିଶାର କୃଷକ ଅସମ୍ଭବକୁ କରିଛନ୍ତି ସମ୍ଭବ। ବିଦେଶ ମାଟିର ଫଳ ଏବେ ଚମକିଛି ଓଡ଼ିଶାରେ।
ଆମ ମୁଖ୍ୟମନ୍ତ୍ରୀ ଜାନୁଆରୀ 26 ବାରବାଟୀ ଷ୍ଟାଡିୟମକୁ ଆସିଥିଲେ। ସେ ଆମକୁ ତିନି ଜଣ ବାଙ୍କିରେ କରୁଛୁ। ସେ ଆମକୁ ଡକେଇକି ନେଇକି ଆମେ ଫଳ ନେଇକି ଯାଇଥିଲୁ। ସେ ଆମ ହାତରୁ ନେଇକି ଚାଖିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇ ଡବଲ ଇଞ୍ଜିନ୍ ସରକାର ଆହୁରି ଆମକୁ ଆଗକୁ ଉତ୍ସାହିତ କରନ୍ତୁ। ଆମର ଡବଲ ଇଞ୍ଜିନ୍ ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ଏସବୁ ଜିନିଷ ଆମକୁ ଆଗକୁ ନେବାକୁ ଉତ୍ସାହିତ କରୁଛନ୍ତି।
ଆମ ସରକାର ବିଶ୍ୱାସ କରନ୍ତି ଯେ କୃଷକ ଶକ୍ତିଶାଳୀ ହେଲେ ଓଡ଼ିଶା ହେବ ସମୃଦ୍ଧ। ଆଗାମୀ ଦିନରେ ମଧ୍ୟ ଏହି ଯାତ୍ରା ଜାରି ରହିବ। କୃଷକଙ୍କ ହାତ ଧରି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ଆମେ ପ୍ରତିବଦ୍ଧ।